Political voice became silent. Political people, ମୋତେ ଜଣେ ଅଫିସର ବି କହିଲା, "Political people are dogs." I don't want to name that officer. Odisha politicians are dogs. Migration worker, ମୁଁ ଆସେମ୍ବଲିରେ ଦୁଇଟି କୋଶ୍ଚିନ୍ ପଚାରିଥିଲି ମାର୍ଚ୍ଚ ମାସରେ ଯେ ମୋତେ ପଠାଯାଇଥିଲା, ସୁରାଟ ପଠାଯାଇଥିଲା। ସୁରାଟ ଫେଷ୍ଟିଭାଲ ହେଲା। ସୁରାଟରେ ଗଞ୍ଜାମର 7-8 ଲକ୍ଷ ଲୋକ ଅଛନ୍ତି ବୋଲି ସମସ୍ତେ ଜାଣନ୍ତି। ମୋତେ କୁହାଗଲା, ଇଲେକ୍ସନ ପୂର୍ବରୁ ତାଙ୍କୁ ସଂଗଠିତ କର, ଅର୍ଗାନାଇଜ କର, ଫେଷ୍ଟିଭାଲ ମାଧ୍ୟମରେ ତାଙ୍କର ଯେଉଁ ଇସ୍ୟୁସ୍ ଅଛି ତାକୁ ସମାଧାନ କର। ମୁଖ୍ୟମନ୍ତ୍ରୀକୁ ମୁଁ ଧନ୍ୟବାଦ ଦେବି ଆଉ ତାଙ୍କର ପ୍ରୋଆକ୍ଟିଭ ରୋଲ୍ ଯୋଗୁଁ ଆଜି ସେଠି +2 କଲେଜ, ସ୍କୁଲ, ସାର୍ଟିଫିକେଟ୍ ସ୍କୁଲ ଆଉ ଗୋଟେ କଲଚରାଲ ସେଣ୍ଟର ପାଇଁ 10 କୋଟି ଟଙ୍କା ବି ଦେଇଛନ୍ତି। ଆଉ ସେ ବି ନିଜେ ଆଟେଣ୍ଡ କଲେ, ସେମାନଙ୍କ ସହିତ ତାଙ୍କର ଆଶା ଭରସା ବଢ଼େଇଲେ। ତାଙ୍କର ଅଦର କ୍ରାଇସିସ୍ ଯେଉଁ ଥିଲା, ରେସନ କାର୍ଡ଼ ଫର୍ ତାଙ୍କୁ ବିଭିନ୍ନ ଡିପାର୍ଟମେଣ୍ଟରେ ମୁଁ ବି କୋଅର୍ଡିନେଟ୍ କରିଛି, ତାହିଁରେ କାମ ତାଙ୍କର ପ୍ରୋସିଡ଼ ହେଲା। ମୋତେ ସେତେବେଳେ କୁହାଗଲା ଯେ ସୁରାଟରେ ଯେହେତୁ ଗଞ୍ଜାମ ଅଛନ୍ତି, ତୁମେ ଟିକେ କୋଅର୍ଡିନେଟ୍ କର, ଟଚ୍ ରୁହ। ମୁଁ ଫାଇଣ୍ଡ ଆଉଟ୍ କଲି, ଯେଉଁ ଲୋକମାନେ, ଲୋକାଲ ଲିଡରମାନେ, ଓଡ଼ିଆ ଲିଡରମାନେ ଅଛନ୍ତି, ସେଇ ଜାଗାରେ କହିଲେ ଯେ ସାର୍, ଆମେ ତ ଗଞ୍ଜାମ ଲୋକ, ଆମର ଯେଉଁ ଆଇଡେଣ୍ଟିଟିଟା ପ୍ରତ୍ୟେକ ଗାଁରୁ କୋମାନେ ଅଛନ୍ତି, ଯାଇଛନ୍ତି, ତାର ଗୋଟେ ଡାଟା ବେସ୍ ରହୁ। ସେ ଡାଟା ବେସ୍କୁ ରହିଲେ ଆମକୁ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ସୁବିଧା ହେବ। ଦରକାର ପଡ଼ିଲେ ଏ ଯେଉଁ ଆମର ଯେଉଁ ପାର୍ଟି କାମ ହେଉ କି ସାଧାରଣ ଜନତାଙ୍କର ଯେଉଁ ପବ୍ଲିକ୍ ସର୍ଭିସେସ୍ ହେଉ, ସୁବିଧା ହେବ। ତାକୁ ବେସ୍ କରି ମୁଁ କୋଶ୍ଚିନ୍ ପଚାରିଲି। ମୁଁ ଲେବର ଡିପାର୍ଟମେଣ୍ଟକୁ ଲେଖିଲି, କିଛି ମିଳିଲାନି, ଉତ୍ତର ମିଳିଲାନି। ମୁଁ କୋଶ୍ଚିନ୍ ପଚାରିଲି ଥ୍ରୋ ଆସେମ୍ବଲି ଇଏରେ। ସେଇଟାକୁ ମୋତେ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି ଯେ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ମାର୍ଚ୍ଚ 17-18ରେ ସାରା ଭାରତବର୍ଷର କରପ୍ଟ ଷ୍ଟେଟ୍, କରପ୍ଟ ଇଏର ଗୋଟେ ଡାଟା ପବ୍ଲିଶ କରିଥିଲା। ସେ ଡାଟା ବେସିସ୍ରେ ଓଡ଼ିଶାର, after Kerala, Odisha is the least corrupted state under Naveen Patnaik ଥିଲା। Odisha is the least corrupted state under Naveen Patnaik. That was Transparency International report. ମୁଁ ତାକୁ ଆଧାର କରିକିରି, ଯେହେତୁ ଲୋକ ଜନସାଧାରଣ ଜାଣିବା, ଯେହେତୁ ବହୁତ ଲୋକ ପାଠ ଯେଉଁ ଇଂଲିଶ ପେପର ପଢ଼ୁନାହାନ୍ତି, ଇଏ ପଢ଼ୁନାହାନ୍ତି, ମୁଁ ତାକୁ ଆସେମ୍ବଲି ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବା ପାଇଁ ତାକୁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି, ଯେଉଁ କୋଶ୍ଚିନ୍ର ଉତ୍ତର ଆସିଥିଲେ ସାରା ଓଡ଼ିଶା ଜାଣିଥାନ୍ତା ଯେ ସିଏମ୍ଙ୍କର ଯେଉଁ ଆଡମିନିଷ୍ଟ୍ରେସନରେ କରପସନଟା କମିଛି। ସେ ବେସିସ୍ରେ ସେ ଦୁଇଟା ପ୍ରଶ୍ନକୁ ନେଇ ମୋତେ ତାଙ୍କର ପ୍ରମିଳା ମଲ୍ଲିକ ମେ 23 ତାରିଖ ସୋମବାର ଦିନ 10:45 ବେଳକୁ, ଆସେମ୍ବଲି କ'ଣ କାରଣ ଯୋଗୁଁ ବନ୍ଦ ହେଲା, ମୋତେ ଡକେଇଲେ ସାର୍ଙ୍କ ଚେମ୍ବରକୁ। ସେଠି private secretary and chief minister ଥିଲେ। ମୋତେ କହିଲେ ଯେ, ମୋତେ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ସିଏମ୍କୁ that sir, your MLA, Gopalpur MLA, is against the party and against the government and harming your interest. ମୁଁ ସେଇଠି କହିଲି, ମୁଁ କହିଲି, ନାଇଁ ସାର୍, ସେମିତି I have never done. You have recruited me to protect your interest and public interest and government interest. After all, last 20 years ହେଲା ମୁଁ ସେ କାମ କରି ଆସୁଛି। ମୋ ଉପରେ କୌଣସି ପ୍ରକାର ମୁଁ ସେମିତି ଭୁଲ କାମ କରିନି ଯେଉଁଟାକି ମୁଁ ନିଜେ ଦୁଃଖିତ ହେବି। କହିଲା ପରେ ସେଠି ଟିକେ ଆର୍ଗୁମେଣ୍ଟ ହେଲା, ଯେଉଁ ଆର୍ଗୁମେଣ୍ଟ ତାଙ୍କୁ ଭଲ ଲାଗିନଥିଲା। ନ ଭଲ ଲାଗିଲା ପରେ ସେଇଦିନ ପାର୍ଟିର ଏକ୍ଜିକ୍ୟୁଟିଭ କମିଟି ଥିଲା। ପାର୍ଟିର ଏକ୍ଜିକ୍ୟୁଟିଭ କମିଟି ଥିଲା। ବିଜୟ ନାୟକ ମୋତେ ସକାଳେ 9ଟା ବେଳେ କହିଲେ ଯେ ପ୍ରଦୀପ ଭାଇନା ଆସିଲେ ଆପଣ ସିଗ୍ନେଚର କରିଦେବେ, 81 ଏକ୍ଜିକ୍ୟୁଟିଭ ବଡ଼ିରେ ଆପଣଙ୍କର ନାଁ ଅଛି, ଆପଣଙ୍କର ପଠେଇଦେବା। ସୋ ବିଜୟ କହିଲା ଯେ ମୁଁ ଘରକୁ ଆସୁଛି ଭାଇନା 9:30 ବେଳକୁ। ଘରକୁ ଆସିଲେ, ନ ଆସିଲା ପରେ ସିଏ ଗଲା ସେ ଏଠି ଆସେମ୍ବଲି। ଆସେମ୍ବଲି ସବୁ ଆସିପାରିଲେ। ପ୍ରତାପ ଦେବ, ଏ ଘଟଣା ସବୁ 5 ମିନିଟ୍ ହେଇଛି। ସପୋଜ 10ଟା 45, 10ଟା 50 ହେବ କି 55, ମୁଁ ଏକ୍ଜାକ୍ଟ ଟାଇମ୍ଟା କହିପାରିବିନି, ସେ 5-10 ମିନିଟ୍ର କଥା। ମୁଁ ଆଉ ଥରେ ଆସିଗଲି 11ଟା ବେଳକୁ, ଆସେମ୍ବଲିର ଲବିରେ ଗଲି। ପ୍ରତାପ ଦେବ କହିଲେ ଯେ party desires that you are no should not be go to the executive committee. ଘଟଣା ତା ପୂର୍ବରୁ ଅଧଘଣ୍ଟାଟି ପୂର୍ବରୁ ଏପ୍ରୁଭ୍ ହେବା ପାଇଁ ଆସିଥିଲା। ଅଧଘଣ୍ଟାଟି ପରେ କଟାଗଲା, ଆଉ ହେବ ନାହିଁ। ହଁ, ମୁଁ କହିଲି କାହିଁକି, କ'ଣ ହେଲା କି? ନା, ପାର୍ଟି ଡିଜାୟାର ତୁମକୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଦିଆହେବ। ମୁଁ କହିଲି ବଢ଼ିଆ କଥା, ତୁନି ପଡ଼ିଲି, କିଛି କହିଲିନି। ତାପରେ ପରେ ମୋତେ ପଚାରେ କାହାକୁ ଦେବା କଥା। ମୁଁ କହିଲି ଜିଲ୍ଲାରେ ଏବେ ତ ସବୁ ଫାର୍ଷ୍ଟ ଟାଇମର ଅଛନ୍ତି ଆଉ ଲେଡ଼ି ଅଛନ୍ତି, ଆଉ ଥ୍ରୀ ଟାଇମର ଏମ୍ଏଲ୍ଏ ଯେଉଁ ସିନିୟରିଟି ବେସିସ୍ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଦେଇଦିଅ। ତାର ଦେଲେ ନାହିଁ, ଅନ୍ୟ କାହାକୁ ବିଚାର କରି ଦେଲେ, ଶ୍ରୀକାନ୍ତ ସାହୁ ୱେଲ୍ ଆଣ୍ଡ ଗୁଡ୍। ତାପରେ ପରେ ଜିଲ୍ଲା ସଭାପତି ମୋତେ କଲାବେଳେ ଗୋଟେ ଡେମୋକ୍ରାଟିକ୍ ନର୍ମସରେ ପାର୍ଟି ପ୍ରେସିଡେଣ୍ଟ ତୁମକୁ କରାଯିବ, whether you are selected as prime minister, whether you are willing by the willing or unwilling, ପଚରାଯାଏ।
ସାମ୍ବାଦିକ ତମେ କରୁଛ, you are interested, ଆମ କମ୍ପାନୀରେ ଦେଲ କି ତମେ ନିଜେ ଇଣ୍ଟରେଷ୍ଟ ହେଲ, ଆମେ ପଚାରିବାରେ ତମେ ଭଲ ସାମ୍ବାଦିକ କରୁଛ, ଆମର ଟିଭିରେ କରିବ କି? ନାଇଁ ଆଜ୍ଞା କରିପାରିବି, ନାଇଁ ଆଜ୍ଞା କରିବି, କନସେଣ୍ଟ ରହେ। ମୋତେ ପ୍ରେସିଡେଣ୍ଟ କଲାବେଳେ they have never ask, declared, I accept, I never question. They have rejected, they have dismissed me, I have never questioned. They have rejected from the executive committee, never question. I was also general secretary of the party. They accept କଲାବେଳକୁ ମୋତେ ପଚାରି ନଥିଲେ, ରିଜେକ୍ଟ କଲାବେଳକୁ ବି ପଚାରି ନଥିଲେ। But I agreed because party. And I still, why I love Naveen Patnaik? He is a Doon School product, one, St. Stephen's product. ମୁଁ ଶିକ୍ଷାର ମନ୍ତ୍ରୀ ଥିଲି, ଷ୍ଟୁଡେଣ୍ଟ ଲିଡର ଥିଲି, ଶିକ୍ଷାକୁ ଭଲ ପାଇଛି। ତାଙ୍କର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ଡିସିପ୍ଲିନ୍, ଷ୍ଟେବିଲିଟି ଆଣ୍ଡ ଗ୍ରୋଥ୍। ଏ ତିନିଟା ତାଙ୍କର ହାଲମାର୍କ। ଜମି, ଜଳ, ଜଙ୍ଗଲ। 20 ବର୍ଷ ଭିତରେ ଟ୍ରାନ୍ସଫର୍ମେସନର ଗୋଟେ ଷ୍ଟେଜ୍ ଆସିଛି। କିନ୍ତୁ last few years, reason not to known, you can also verify, there are a sea change in approach. There is ଏବେ 20 ବର୍ଷ ଭିତରେ ଚିଫ୍ ମିନିଷ୍ଟରଙ୍କର ଯିଏ ନିଜ ଲୋକ ସବୁ ପାଖ ପାଖ ଲୋକ ଥିଲେ, ଯେଉଁ ଦଳକୁ ଗଠନ କରିଥିଲେ, ପରିଶ୍ରମ କରିଥିଲେ, ଦଳ ପାଇଁ ଜୀବନ ତ୍ୟାଗ କରିଥିଲେ, କିଛି ପଲିଟିକାଲ ଲୋକ କରିଥିଲେ, କୌଣସି ଅଫିସର ଆସି କରିନଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ଜିତିଥିଲେ ମଧ୍ୟ 2097ଠୁ ଆରମ୍ଭ କରି 2000 ମସିହା ଇଲେକ୍ସନଠୁ ମଧ୍ୟ ପଲିଟିକାଲ ଲୋକ ହିଁ ପରିଶ୍ରମ କରିକି ପରିବର୍ତ୍ତନ ଆଣିଥିଲେ ସମାଜରେ ଆଉ ବିଜେଡ଼ିକୁ ଜିତେଇଥିଲେ। କିନ୍ତୁ of late, I don't know why it happened. Political voice became silent. Political people, ମୋତେ ଜଣେ ଅଫିସର ବି କହିଲା, "Political people are dogs." I don't want to name that officer. Odisha politicians are dogs.